ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସାରା ରାଜ୍ୟରେ ମାରାତ୍ମକ କରୋନାର ଦ୍ରୁତ ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ସାରା ଓଡ଼ିଶାରେ ଆଜିଠୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହାର ପ୍ରଭାବ ଗୁଣୁପୁର ସହରରେ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ଗୁଣୁପୁର ପୋଲିସ ପ୍ରଶାସନ ପକ୍ଷରୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି ଏବଂ ଲକଡାଉନର ପ୍ରଥମ ଦିନ ହୋଇଥିଲେ ସୁଦ୍ଧା ରାସ୍ତାଘାଟ, ଔଷଧ ଦୋକାନ, ଏଟିଏମ୍ ଖାଲି ଖାଲି ଲାଗୁଥିଲା। ଏଥିସହିତ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲୋକେ ଅତି ଆବଶ୍ୟକ କାମ ଯଥା ଔଷଧ, ରାସନ ସାମଗ୍ରୀ ଓ ପନିପରିବା ପାଇଁ ବାହାରକୁ ଚାଲି ଚାଲି ଯିବା ଦେଖିବାକୁ ମିଳୁଛି। ଏହିପରି ସରକାରଙ୍କ କୋଭିଡ ନିୟମକୁ ପାଳନ କଲେ କରୋନାର ଦ୍ରୁତ ସଂକ୍ରମଣକୁ ରୋକାଯାଇପାରିବ। ଗୁଣୁପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।